ପଶ୍ଚିମବଙ୍ଗରେ ବ୍ୟାପୁଛି ଘାତକ ନିପା ଭାଇରସ। ଟେନସନରେ ଓଡ଼ିଶା। ନିପା ଭାଇରସରେ ଆକ୍ରାନ୍ତ ହୋଇ 2 ଦିନ ତଳେ ପଶ୍ଚିମବଙ୍ଗ କଲ୍ୟାଣୀ ଏମ୍ସରେ ଦୁଇ ଜଣ ଭର୍ତ୍ତି ହୋଇଥିଲେ। ହେଲେ ଏବେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ୫ ଛୁଇଁଗଲାଣି। ସବୁଠୁ ବଡ଼ କଥା ହେଉଛି, ଆକ୍ରାନ୍ତଙ୍କ ଭିତରେ ତିନି ଜଣ ନର୍ସ ଥିବାବେଳେ ଦୁଇ ଜଣ ଡାକ୍ତର ବି ଅଛନ୍ତି। ଆଉ ଇଏ ହେଉଛି ଉତ୍ତର 24 ପ୍ରଗଣା ଜିଲ୍ଲା ବାରାସତ ସ୍ଥିତ ସେଇ ହସ୍ପିଟାଲ, ଯେଉଁଠି ଏବେ ଚାଲିଛି ଦୁଇ ସଂକ୍ରମିତ ନର୍ସଙ୍କ ଚିକିତ୍ସା। ଏଥିସହ ରୋଗୀମାନଙ୍କ ସମ୍ପର୍କରେ ଆସିଥିବା 100ରୁ ଅଧିକ ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି।
हॉस्पिटल के अंदर ही निपा वायरस में संक्रमित दो नर्स इसमें एडमिट है, जिसमें एक अभी आइसोलेशन में है और दूसरा कोमा में है।
ପଶ୍ଚିମବଙ୍ଗକୁ କେଉଁଠୁ ଆସିଲା ଏ ନିପା ଭାଇରସ? ବାଂଲାଦେଶ ସୀମା ନଦିଆରୁ ଏହି ଘାତକ ଭାଇରସ ବ୍ୟାପିଥିବାରୁ ସଂକ୍ରମଣ ବାଂଲାଦେଶରୁ ଆସିଥିବା କୁହାଯାଉଛି। କାରଣ ସୀମା ପାଖାପାଖି ବାଂଲାଦେଶର ଛଉଡାଙ୍ଗ ଓ କୁଶିତା ଅଞ୍ଚଳରେ ବିଗତ କିଛିଦିନ ଧରି ଏହି ରୋଗ ସଂକ୍ରମଣ ବଢ଼ି ଚାଲିଛି। ଆଉ ଗତ ମାସରେ ବାରାସତ ସ୍ଥିତ ଏକ ଘରୋଇ ହସ୍ପିଟାଲର ଜଣେ ନର୍ସ ବିବାହ ଉତ୍ସବରେ ଯୋଗଦେବାକୁ ସୀମାସ୍ଥିତ ଏକ ଗାଁକୁ ଯାଇଥିବା ବେଳେ ସେଇଠୁ ସଂକ୍ରମଣ ଧରି ଆସିଥିବା କୁହାଯାଉଛି। ତେଣୁ ଏଭଳି ସ୍ଥିତିରେ ପଶ୍ଚିମବଙ୍ଗରେ ବଢୁଥିବା ନିପା ସଂକ୍ରମଣକୁ ଦେଖି ଓଡ଼ିଶାରେ ବି ଛନକା। ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା କଥା, ଓଡ଼ିଶାରେ ଏଯାଏ ନିପା ଭାଇରସ ରୋଗୀ ଚିହ୍ନଟ ହୋଇନଥିବାରୁ ଭୟର କାରଣ ନାହିଁ। କେନ୍ଦ୍ର ସରକାରଙ୍କ ଟିମ୍ ପଶ୍ଚିମବଙ୍ଗ ଯାଇ କାମ କରୁଛନ୍ତି। ଓଡ଼ିଶା ସରକାର ବି ସ୍ଥିତି ଉପରେ ନଜର ରଖି କେନ୍ଦ୍ର ସହ ଯୋଗାଯୋଗରେ ଅଛନ୍ତି। ଭାରତ ସରକାର ଯେପର୍ଯ୍ୟନ୍ତ ଏନେଇ ନିର୍ଦ୍ଦେଶନାମା ଜାରି କରିନାହାନ୍ତି, ସେଯାଏଁ ରାଜ୍ୟରେ କିଛି ଅସୁବିଧା ହେବାର ନାହିଁ।
ଏସିମ୍ପଟୋମାଟିକ୍ ନିପା ଭାଇରସ୍ ମଣିଷରୁ ମଣିଷ ବ୍ୟାପିବା ବିଷୟରେ ଆମକୁ କିଛି ଇନଷ୍ଟ୍ରକ୍ସନ୍ ଆସିନାହିଁ। ତେଣୁ ଓଡ଼ିଶା ଭାରତ ସରକାରଙ୍କର କିଛି ନିର୍ଦ୍ଦେଶାବଳୀ ନହେଲେ ଆମର ବ୍ୟସ୍ତ ହେବାର କିଛି ନାହିଁ। ଯଦିଓ ଆମେ ସେ ବିଷୟରେ ସଚେତନ ଅଛୁ, ଯଦି ଆବଶ୍ୟକ ପଡ଼ିବ ଆମେ ନିର୍ଦ୍ଦେଶାବଳୀ ଜାରି କରିବୁ। ଯେତେବେଳେ ଥ୍ରେଟ୍ ପରସେପସନ୍ ଆସିବ ଯେ ଅଧିକା ଓଡ଼ିଶାକୁ ଅଛି, ନିଶ୍ଚିତ ଭାବେ ସେମାନେ ଆମ ସହିତ, ଆମେ ବି ତାଙ୍କ ସହିତ ବି ଟଚ୍ରେ ଅଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଆଡ଼ଭାଇଜରୀ ଜାରି କରିବା ସମୟ ଆସିନି। ସମୟ ଆସିଲେ ଆମେ ନିଶ୍ଚିତ ଭାବେ ଜାରି କରିବୁ।
ତେବେ କେମିତି ବ୍ୟାପେ ଏହି ନିପା ଭାଇରସ? ବିଶେଷଜ୍ଞଙ୍କ ମତରେ ନିପା ଭାଇରସ ସାଧାରଣତଃ ବାଦୁଡ଼ି ଦ୍ୱାରା ବ୍ୟାପିଥାଏ। ଘୁଷୁରୀ କିମ୍ବା ଅନ୍ୟ କିଛି ପ୍ରାଣୀଙ୍କ ଦ୍ୱାରା ମଧ୍ୟ ମଣିଷକୁ ବ୍ୟାପିପାରେ। ମଣିଷର ମସ୍ତିଷ୍କକୁ ପ୍ରଭାବିତ କରୁଥିବା ଏହି ଭାଇରସ ପାଇଁ ଏପର୍ଯ୍ୟନ୍ତ କୌଣସି ଔଷଧ କିମ୍ବା ଟୀକା ନାହିଁ। ପ୍ରାରମ୍ଭିକ ଲକ୍ଷଣ ସାଧାରଣ ଜ୍ୱର ପରି ଦେଖାଯାଏ। ମୁଣ୍ଡ ବ୍ୟଥା, ଗଳା ଯନ୍ତ୍ରଣା, ବାନ୍ତି, ଡାଇରିଆ, ମାଂସପେଶୀରେ ଯନ୍ତ୍ରଣା, ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି ହୁଏ। ସଂକ୍ରମିତ ଲାଳ, ମଳ, ମୂତ୍ର ଓ ରକ୍ତ ଜରିଆରେ ଏହା ବ୍ୟାପିବାର ଆଶଙ୍କା ଅଧିକ ଥାଏ। ସବୁଠୁ ବଡ଼ କଥା ହେଉଛି, କୋଭିଡ ଠାରୁ ମଧ୍ୟ ନିପା ଭାଇରସ ଆକ୍ରାନ୍ତଙ୍କ ମୃତ୍ୟୁହାର ଅଧିକ। ତେଣୁ ଏଥିପାଇଁ ସତର୍କତା ଓ ସଚେତନତା ଉପରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ।
ଯେ ଏଥିରେ ମୋର୍ଟାଲିଟି ବହୁତ ହାଇ। ଆପଣଙ୍କର ସିମ୍ପଟମ୍ସ କେମିତି ଜାଣିବା? ଯେ ଆପଣଙ୍କର କମନ୍ କୋଲ୍ଡ ଭଳିଆ ହେବ। ଆଗରୁ ତ ରନିଂ ନୋଜ୍ ହେଲା, ଆପଣଙ୍କର ଛିଙ୍କ ହେଲା, ନାକରୁ ପାଣି ବାହାରିଲା, ଟିକେ ଜ୍ୱର ଜ୍ୱର ଲାଗିଲା ହେଲା। ତାପରେ ପେସେଣ୍ଟ ଡ୍ରାଉଜି ହେଇଯିବ, ମାନେ ଆଉ ସେ ରେସ୍ପନ୍ସ କମିଯିବ, କୋମାକୁ ଚାଲିଯିବେ, ଫିଟ୍ସ ମାରିବ, ସେ ବ୍ରେନ୍କୁ ଆଫେକ୍ଟ କରେ ବେସିକାଲି। ସେଗୁଡ଼ା ହେଉଛି ସିରିୟସ୍ ସିମ୍ପଟମ୍ସ। ସେଥିରେ ଆପଣଙ୍କର ଲାଇଫ୍ ପ୍ରତି ରିସ୍କ ଅଧିକା।
କୋଲକାତାରୁ ପାର୍ଥ ପଲ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।